ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ବର୍ତ୍ତମାନ ପାଇଁ ଖାଇ ପିଇକି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ 12ଟା 10 ହେଇଛି, ତଥାପି 15 ମିନିଟ୍ ଫାଷ୍ଟ ଅଛି, ମାନେ 12ଟା ବାଜିବାକୁ 5 ମିନିଟ୍, ଟାଇମ୍ ହେଇନି। ତ ଭାବୁଛି କ'ଣ କରିବା, ଟିକେ ମୋବାଇଲ ଘଣ୍ଟା ଘଣ୍ଟି କରିବି, ମୋ ଟାଇମ୍ରେ ମୁଁ ଠିକ୍ ବାହାରିକିରି ପଳେଇବି। ତ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରାଯାଉ, ଦେଖାଯାଉ କେମିତି କ'ଣ କଟୁଛି। ଆଉ ଆଜି ସକାଳେ ଯେଉଁଟା ପୋଷ୍ଟ, ମାନେ କାଲି ଯେଉଁଟା ସକାଳେ ପୋଷ୍ଟ କରିଥିଲି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକିରି ଜଣାଇବେ। ଆଉ ବର୍ତ୍ତମାନ ପାଇଁ କମେଣ୍ଟ ତ ପାଇନି ଏଯାଏ। ମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯେଉଁ କଥାଟା କହୁଛି, ସେଇଟା କିଛି ସମୟ ପୂର୍ବରୁ ହିଁ ମୁଁ, ମାନେ 3 ଘଣ୍ଟା 2 ଘଣ୍ଟା ପୂର୍ବରୁ ହିଁ ମୁଁ ଭିଡ଼ିଓଟା ପୋଷ୍ଟ କରିଛି। ତ 2 ଘଣ୍ଟା ହେଇଗଲାଣି, କୌଣସି କମେଣ୍ଟ ପାଇନି। ତ ଚେଷ୍ଟା କରୁଛି ଯେ ଆହୁରି ଭଲ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ଦେଖାଯାଉ ଆଜିର ଜର୍ଣ୍ଣିଟା କ'ଣ କେମିତି, ଆଜି କେମିତି କ'ଣ କଟୁଛି, ବାହାର ପାଗ କେମିତି କ'ଣ। ମୁଁ ତ ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ। ଏଇଠି ତ ଦିନରେ ବି ଆଲୁଅ ଲଗେଇକି ରହିବାକୁ ପଡ଼ୁଛି, ତେଣୁକରି ବାହାର ପାଗ କଥା ମୁଁ କହିପାରୁନି, ବାହାରିଲେ ଜଣାପଡ଼ିବ। ଚାଲ ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଘରୁ, ଦୋକାନ ପାଇଁ ଯାଉଛି। ପାଗ ପୁରା ମେଘୁଆ କରିଛି, ମେଘୁଆ ପାଗ ପୁରା।
ତ ଫ୍ରେଣ୍ଡ, ଦୋକାନ ଯିବା ବାଟରେ ସୋଲାକିଆ ବରଗଛ ପାଖାପାଖି ଦେଖିଲି ଗୋଟେ ସ୍ୱର୍ଗଦ୍ୱାର ମାର୍କେଟକୁ ଗୋଟେ ଲାଶ ନେଇକି ଯାଉଛନ୍ତି। ମାନେ ସୋଲାକିଆ ବରଗଛ ହେଇଗଲା ମାନେ ଏତେ ଓଜନ ହେଇଯାଏ ସବୁ। ତ ଏଇ ମୃତଦେହଟି ଯାଉଛି, ଦେଖ, ସେ କାନ୍ଧେଇ ପାରୁନାହାନ୍ତି। ସାମ୍ନାରେ ଯେଉଁ ଦୁଇ ଜଣ ଲୋକ କାନ୍ଧେଇଛନ୍ତି, ସେ ପୁରା ବଙ୍କା ହେଇଯାଉଛନ୍ତି। ମାନେ ଦେଖିଲେ ଭାରି କଷ୍ଟ ଲାଗୁଛି ସତରେ। ଆଉ ସତରେ ଆଜି ବି ପ୍ରମାଣ ପାଇଗଲି, ମାନେ ଆଜି ହିଁ ବେଶ ବିଶେଷ କରି ପ୍ରମାଣ ପାଇଗଲି ଯେ ସୋଲାକିଆ ବରଗଛ ପାଖରେ ଲାଶ ପୁରା ଭାରି ହେଇଯାଏ। ଏ ଦେଖୁନାହାନ୍ତି, ମୋ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି ଭିଡ଼ିଓ କରି କରି। ଆଉ ଭିଡ଼ିଓ କରିବିନି, ବାସ୍ ଏତିକି ଯାଏ ଭିଡ଼ିଓ କରିବି।
ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ ଏମିତି କରି ମୁଁ କହୁଛି ସତିକି ବହୁ ବର୍ଷ ତା ନୁହଁ, ପ୍ରାୟ 5-6 ଦିନ ହେଇଗଲାଣି ମୁଁ ଆଉ ସମୁଦ୍ର କୂଳକୁ ଆସିନି। ତେଣୁକରି ଭାବିଲି ଯେ ଚାଲ ଆଜି ଟିକେ ଯିବା, ସମୁଦ୍ର କୂଳର ହାଲଚାଲ ଟିକେ ଦେଖିଦେଇ ଆସିବା। ଶଙ୍ଖ ବେପାରୀ ଶଙ୍ଖ ନେଇକି ବୁଲୁଛନ୍ତି, ଆଉ ଇଆଡ଼େ ବ୍ୟାଗ୍ ବେପାରୀ ବ୍ୟାଗ୍ ନେଇକିରି ବସିକି ବିକ୍ରି କରୁଛନ୍ତି। ଗାଧୁଆ ଲୋକ ଟିକେ କମ୍ ଅଛନ୍ତି, କାହିଁକିନା ସନ୍ଧ୍ୟାବେଳ ଟାଇମ୍ଟା ଗାଧୁଆ ଲୋକ ବର୍ତ୍ତମାନ ପାଇଁ ନାହାନ୍ତି, ଶୀତ ସକାଶେ। ଆଉ ଏମିତି ଟୁରିଷ୍ଟ ବହୁତ ବି ଅଛନ୍ତି। ଆଉ ଟିକେ ସନ୍ଧ୍ୟା ହେଇଗଲେ ସବୁ ଆସିବେ, ମାନେ ଜଣେ ଜଣେ ହେଇକି ତ ଏବେ ବସି ପଡ଼ିଲେଣି ସବୁ ଚେୟାରରେ ଜାଗା ଦଖଲ କରିକିରି। ଆଉ ଆସିବେ, ସବୁ ଆସିବେ, ଆସ୍ତେ ଆସ୍ତେ ବସିବେ। ତାଙ୍କୁ ଚେୟାର ସକାଶେ ବି ସବୁ ପଇସା ଦେବାକୁ ପଡ଼େ, ଖାଲିରେ ବସିପାରିବେନି ସେମାନେ। ତାଙ୍କର କ'ଣ ଗୋଟେ ଅଛି, ଘଣ୍ଟାକ ପାଇଁ କେତେ, ଅଧଘଣ୍ଟା ପାଇଁ କେତେ, ଏମିତି ସବୁ ଅଛି, ତାଙ୍କର ରେଟ୍ ଅଛି। ମୁଁ କେଉଁଦିନ ବସେନି, ମୁଁ ତ ଆସିଲେ ବାଲି ମୋତେ ବେଷ୍ଟ, ମୁଁ ବାଲିରେ ହିଁ ଗୋଡ଼ ହାତ ନମେଇକି ବସି ପଡ଼େ। ଆଉ ଦେଖୁଥିବେ ଲହଡ଼ିଟା ମସ୍ତ ଲାଗୁଛି କି ନାଇଁ କୁହ? ଲହଡ଼ିଟା ବଢ଼ିଆ ଲାଗୁଛି ଦେଖ। ଓ ଆରେ ରେ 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 ରେ, କେତେ ପାଖକୁ ପଳେଇ ଆଇଲା ପାଣି, କେତେ ପାଖକୁ ପଳେଇ ଆଇଲା। ଏଠି ଗୋଟେ ବସ୍ତା ଥୁଆ ହେଇଛି ଦେଖୁନ। ଚାଲ ସାଙ୍ଗମାନେ, ଯିବା ଏଥର ଘରକୁ, ଆଉ ରହିବିନି। ଓନର୍ ଅଛନ୍ତି ଦୋକାନରେ, ଆଉ ରହିହେବନି, ପଳେଇବା ଚାଲ। ଉଫ୍, ଚାଲ ଯିବା ଭାଇ। ଖାଲି ମୋବାଇଲ, ଖାଲି ମୋବାଇଲ। ଏଇ ଦେଖ, ଏଇ ଗୋଟେ ପିଲାକୁ ଦେଖ, ଏଇ ପିଲାଟା ଦେଖିକି ଚିହ୍ନିକି ରଖ ଏଇ ପିଲାଟାକୁ। ଏଇ ପିଲାଟା any time, any time mobile, any time. ଲୁଚିକି ରଖିଦେଲୁ, ଆମେ କ'ଣ ଦେଖୁନୁ? ହଁ, ଖାଲି ମୋବାଇଲଟାକୁ ଦେଖୁଛି, ଦିନ ରାତି ମୋବାଇଲ, ଆଉ କିଛି ଆମେ ଡାକିଲେ ବି ଶୁଣୁନି। ଦେଖ, ଭଲ କି ଚିହ୍ନି ରଖ ଏଇ ବ୍ୟକ୍ତିକି, ଭଲ କି ଚିହ୍ନି ରଖ। ଏଇ ଯେଉଁ ଛୁଆଟା ଦେଖୁନ କି, ମାନେ କଳା ମୁହଁଟା, ଏ କଳା ମୁହଁ ଭିତରେ ବହୁତ ରହସ୍ୟ ଅଛି। ଏ କଳା ମୁହଁଟା ଯେତିକି ଦେଖୁଛ ନରମ ମୁହଁ, ସେତିକି ଡେଞ୍ଜର ଏଟା। না, হ্যাঁ বলুন।
রেড বর্ডারটা আছে না, ওইরকম একটা কালো বর্ডার হবে?
হবে হবে, যা ভেতরে চলে যা। তো বর্তমান এই দাদা হাসছেন, তিনি বুঝতে পারলেন মনে হয়।
ମୁଁ ପଠେଇଛି ମାନେ ତୁ ଜାଣିଛୁ।
ଘରୁ।
ଘରକୁ ଆସିଲି ମାଲୋ। ଘରକୁ ଆସିକିରି ଗୋଡ଼ ହାତ ଧୁଆ ଧୁଇ କରିଛି ଆଉ ମୋର ସେଇଠି ନେଇକି ପଳେଇ ଆସିଛି, ରୁଟି ତରକାରୀ ଦୁଇଟାକୁ ନେଇକି ପଳେଇ ଆସିଛି। ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିସାରିଲାଣି। ବର୍ତ୍ତମାନ ପାଇଁ ଯାଉଛି ଟିକେ ବସିବି, ତାପରେ ଯାଇକିରି ଖା ପିଇ କରିବି ଆଉ ଶୋଇବି। ଭିଡ଼ିଓଟା କାଲି ପଠେଇଦେବି। ମୋର ଆଜି ମନ ହେଲା ସମୁଦ୍ର କୂଳ ପାଇଁ ଯିବା ପାଇଁ ଟିକେ ନାକୁ, ତ ସେଇଥିପାଇଁ ପଳେଇଲି ସମୁଦ୍ର କୂଳକୁ। ତ ବେଶୀ ସମୟ ରହିନି, କାହିଁକିନା ଓନର୍ ଥିଲେ ଦୋକାନରେ, ସେଇଥିପାଇଁ ବେଶୀ ସମୟ ରହିନି। ଆଇଲା ବେଳକୁ ବି ବସିଛନ୍ତି ତ। ଆଉ ତାପରେ ତ ସେତେବେଳକୁ ବି ସନ୍ଧ୍ୟା ହେଲା ମୁହଁରେ, ଆଉ ଫେରେ ମେଘୁଆ ମେଘୁଆ ପାଗ କରିଛି, ତ ବେଶୀ ସମୟ ସେଇଥିପାଇଁ ରହିଲିନି। ଦେଖିବା, କାଲି ଯଦି ନଥିବେ ତାହେଲେ କାଲି ଆଉ ଥରେ ସମୁଦ୍ର କୂଳକୁ ଯିବା ପାଇଁ ପ୍ରସ୍ତୁତ ହେବା। ମୁଁ ଗୋଟେ ଡଟ୍ ପେନ୍ଟେ ଏଠି ରଖିଥିଲି, ସେଇଟା ଖୋଜି ପାଉନି, ମୋ ଘରୁ କୁଆଡ଼େ ଗଲା। ହଉ ଚାଲନ୍ତୁ, ମୋତେ ଖୋଜିବାକୁ ପଡ଼ିବ ଡଟ୍ ପେନ୍ଟା। ଭଲ ଦାମିକିଆ ଡଟ୍ ପେନ୍ଟା ମୋ ପୁଅ ଦେଇଥିଲା, ମୁଁ ସେଇଟା ଖୋଜି ଖୋଜି ପାଉନି। ଏଠୁ ଘରେ ଗୋଟେ ବକ୍ସ ଧୀରେ ଥିଲା, ଭଲ ଡଟ୍ ପେନ୍ଟା। ହେ, କୁଆଡ଼େ ଗଲା ପେନ୍ଟା ଜାଣିପାରୁନି, କାହିଁକିନା ମୋର ସବୁ ଡଟ୍ ପେନ୍ ଏଇଠି ସଜେଇକି ରଖିଥିଲି, ସେଇଟା କୁଆଡ଼େ ଗଲା? ହଁ, ହଉ ସାଙ୍ଗମାନେ, ଚାଲ ଟିକେ ପରେ ଫେରିବା। ବହୁତ ରାତି ହେଇଗଲାଣି, 12ଟା 15 ହେଲାଣି, ମୁଁ ଏପର୍ଯ୍ୟନ୍ତ ଚେଇଁଛି। କିଛି ନାହିଁ, ଖାଲି ମୋବାଇଲ ଘଣ୍ଟା, ଆଉ କିଛି ନାହିଁ। ଖା ପିଇ କରିସାରିଲାଣି, ସବୁ କାମ ସରିଲାଣି, ଜଷ୍ଟ ଖାଲି ଭିଡ଼ିଓଟା ପୋଷ୍ଟ କରିନି। ତ ରାତି ତ ହେଲାଣି, ତ ଚାଲ ଆଜି ଆଉ କ'ଣ କହିବି, ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ଆଉ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ନିଆଳିଛି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।